କେବଳ ଗୋଟିଏ ସିଝା ଆଳୁରୁ ଆଜି ଆମେ ଚାହା ଆଉ କଫି ସହିତ ଖାଇବା ପାଇଁ ଗୋଟେ ନୂଆ ସ୍ନାକ୍ସ ବନେଇବା। ବନେଇବା ପ୍ରୋସେସ୍ ବି ବହୁତ ହି ସହଜ ଅଛି ଆଉ ବହୁତ ହି କମ୍ ସମୟରେ ପୁରା ଫଟାଫଟ କେବଳ 10 ମିନିଟ୍ରେ ଆପଣ ବନେଇ ନେଇପାରିବେ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ରେସିପି ପାଇଁ ଅଧା କପ୍ ସିଝା ଆଳୁ ଦରକାର ବା ଆପଣ ଗୋଟେ ବଡ଼ ଆଳୁକୁ ସିଝେଇକି ନେଇପାରିବେ। ତାପରେ କିଛି କଟା ଧନିଆ ପତ୍ର ପକାଇ ନେବା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ଏବଂ ପାଉ କପ୍ ଆପଣ ପାଣି ଦେଇକି ଏହି ଆଳୁର ଗୋଟେ ପେଷ୍ଟ ବନେଇ ନେବା। ପାଣି ଆପଣ କମ୍ ହିଁ ଦେବେ। ଏଇ ଯେଉଁ ଆଳୁର ପେଷ୍ଟ ଅଛି, ତାକୁ ବହୁତ ପତଳା କରିବେନି। ତ ଏବେ ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ମୋର ପେଷ୍ଟ ରେଡ଼ି ଅଛି। ମିଶାଇବା ପାଇଁ ଆଉ ଗୋଟେ ପାତ୍ର ନେବା। ଗୋଟେ କପ୍ ଆମେ ଚାଉଳ ଗୁଣ୍ଡ ବ୍ୟବହାର କରିବା। ତ ମାର୍କେଟର ଯେଉଁ ଚାଉଳ ଗୁଣ୍ଡ ମିଳେ, ସେଇ ଗୁଣ୍ଡ ହିଁ ମୁଁ ନେଉଛି। ଟେଷ୍ଟ ଭଲ ଆସିବା ପାଇଁ ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ କସୁରୀ ମେଥି ପକାଇ ନେବା। ଏବେ କ'ଣ କରିବା ନା, ଥରେ ଭଲ ଭାବେ ମିଶାଇ ନେବା। ତାପରେ ଆଳୁର ଯେଉଁ ପେଷ୍ଟ ଆମେ ବାଟିକି ରଖିଥିଲେ, ତାକୁ ପକାଇକି ଚକଟି ନେବା। ଆଳୁର ଏଇ ବଟା ଯଦି ଆପଣ ପତଳା କରିବେ, ତାହେଲେ ଆପଣଙ୍କର ଏଇ ଯେଉଁ ଚାଉଳର ଚକଟା ଅଛି, ସେ ବହୁତ ହି ପତଳା ହେଇଯିବ। ତ ଆପଣ କ'ଣ କରିବେ, ଟିକେ ମୋଟା ରଖିକି ହିଁ ପ୍ରଥମେ ଏମିତି ମିଶାଇ ନେବେ। ତାପରେ ହାତ ସାହାଯ୍ୟରେ ଆମେ ଯେମିତି ଅଟା ଦଳନ୍ତି, ସେଇଭଳି ଏଇ ଚାଉଳ ଆଉ ଆଳୁକୁ ଭଲ ଭାବେ ମିଶାଇ ନେବା। ଯଦି ଆପଣଙ୍କର ଏଇ ଚାଉଳ ଚକଟା ବହୁତ ପତଳା ହେଇଗଲା, ତାହେଲେ ଆପଣ ଆଉ ଗୋଟେ କିମ୍ବା 2 ଚାମଚ ଚାଉଳ ଗୁଣ୍ଡକୁ ମିଶାଇ ନେବେ। ତ ଧ୍ୟାନ ରଖିବେ ଯେମିତି ସେ ବହୁତ ହି ନରମ ହେବନି। ଚାଉଳ ଏଭଳି ଚକଟି ନେଲା ପରେ ଲାଷ୍ଟରେ ଅଧା ଛୋଟ ଚାମଚ ଆମେ ତେଲ ଦେଇକି ପୁଣି ଥରେ ଚକଟି ନେବା। ଏଠି ଆମର ଚାଉଳ ଚକଟା ପୁରା ଯେମିତି ପରଟା ପାଇଁ ଆମେ ବନାନ୍ତି ନା ଅଟା, ସେଇ ଟାଇପ୍ର ହିଁ ହେବା ଦରକାର। ଦେଖନ୍ତୁ ନା, ବହୁତ ହି ଟାଣ ନା ବହୁତ ନରମ। ଏହାକୁ ବେଲିବା ପାଇଁ ଆମେ ଚାଉଳ ଗୁଣ୍ଡରେ ବ୍ୟବହାର କରିବା। ତ ତଳେ ଏମିତି ଚାଉଳ ଗୁଣ୍ଡ ପକାଇ ନେବା। ତାପରେ ଚାଉଳ ଆଉ ଆଳୁର ଯେଉଁ ଚକଟା ବନେଇଥିଲେ, ତାକୁ ରଖିକି ବେଲିବା। ଧ୍ୟାନ ରଖିବେ, ତଳେ ଯେମିତି ଟିକେ ଅଧିକା ଚାଉଳ ଗୁଣ୍ଡ ଦେଲେ ଆପଣଙ୍କୁ ଉଠେଇଲା ବେଳେ ଅସୁବିଧା ହେବନି। ତ ସେଇଥିପାଇଁ ଟିକେ ଅଧିକା ହିଁ ଦେବେ। ତାପରେ ଯେମିତି ଆମେ ରୁଟି ପରଟା ବେଲନ୍ତି, ସେଇ ଟାଇପ୍ର ବେଲି ନେବା। ବହୁତ ପତଳା କରିବେନି କି ବହୁତ ମୋଟା ବି କରିବେନି। ତ ଏଠି ଦେଖନ୍ତୁ, ପୁରା ଏମିତି ବେଲି ନେଲା ପରେ ଆମେ ଛୁରୀ ସାହାଯ୍ୟରେ ଆକୁ ଯେଉଁ ବି ସେପ୍ ଆପଣଙ୍କୁ ଦରକାର, ସେଇ ସେପ୍ରେ କାଟି ନେବା। ସାଇଡ଼୍ରେ ଯେଉଁଗୁଡ଼ାରେ ପରଫେକ୍ଟ ସେପ୍ ଆସିନି ନା, ସେଗୁଡ଼ାକୁ ଆମେ ବାହାର କରିନେବା। ଆଉ ପୁଣି ସେମ୍ ପ୍ରୋସେସ୍ ରିପିଟ୍ କରିକି ଆମେ ଏମିତି ସ୍କୋୟାର ସ୍କୋୟାର ପିସ୍ କରିକି କାଟି ନେବା। ତ ଏଠି ଦେଖନ୍ତୁ, ସବୁଗୁଡ଼ା କେତେ ସହଜରେ ବାହାରି ଯାଉଛି। ଆଉ ଆପଣ ବେଲିଲା ବେଳେ ତଳେ ଚାଉଳ ଗୁଣ୍ଡ ଟିକେ ଭଲ ଭାବେ ଦେଇକି ବନେଇବେ। ତ ଏବେ ମୁଁ ୟାର ମୋଟା ଦେଖେଇ ନେଉଛି। ଦେଖନ୍ତୁ, ଏତିକି ମୋଟା ବା ପତଳା କରିବେ, ୟାଠୁ ମୋଟା ରଖିବେନି। ପ୍ରଥମେ ସବୁଗୁଡ଼ା ଏମିତି ପିସ୍ ରେଡ଼ି କରିନେଲା ପରେ ଆମେ ଛାଣିବା। ତ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ହାଇ ଫ୍ଲେମ୍ରେ ରଖିକି ଆମେ କାଟିକି ରଖିଥିବା ପିସ୍ ପକାଇ ନେବା। ଗୋଟେ କପ୍ ଚାଉଳ ଗୁଣ୍ଡରେ ଯେତିକି ବନେଇଲା, ତାକୁ ଆପଣ 3 ଥରରେ ଛାଣି ନେଇପାରିବେ। ତ ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖନ୍ତୁ, ପ୍ରଥମେ ପକାଇ ନିଅନ୍ତୁ। ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଟିକେ କ୍ରିସ୍ପି ହେଲା ଯାଏଁ ଭାଜି ନେବେ। କିଛି ପିସ୍ ଆପଣଙ୍କର ଫୁଲିପାରେ, କିଛି ପିସ୍ ନ ଫୁଲିପାରେ, ତାହେଲେ ବି ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗିବ। ଚା କଫି ସହିତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୁଆ ମଝି ମଝିରେ କିଛି ଖାଇବାକୁ ମନ କଲେ ଆପଣ ଗୋଟେ ସିଝା ଆଳୁ ଆଉ ଗୋଟେ କପ୍ ଚାଉଳ ଗୁଣ୍ଡରେ ଏଇ ସ୍ନାକ୍ସ ଆପଣ ଥରେ ନିଶ୍ଚୟ ବନେଇକି ଦିଅନ୍ତୁ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ଏମିତି ଗୋଲ୍ଡେନ୍ କଲର୍ ହେଇକି ଭାଜି ନେଲା ପରେ ମୁଁ ଏହାକୁ ବାହାର କରିନେଉଛି। ଜମା ତେଲ ଟାଣିବନି, ବହୁତ ହି କମ୍ ତେଲରେ ଆପଣଙ୍କର ଏଇ ସ୍ନାକ୍ସ ବନିକି ରେଡ଼ି ହେବ। ଟେଷ୍ଟ ବହୁତ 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 ସୁଆଦିଆ। ଆପଣ ଥରେ ଏହି ସ୍ନାକ୍ସ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।